ସେ ରୁଟି ହେଉ କି ପିଠା ହେଉ, ଆଗକୁ ଆଉ ଅଟାରେ ତିଆରି ଖାଇବା ମିଳିବ ନାହିଁ। ଭବିଷ୍ୟତରେ ଆମେ ଏଗୁଡ଼ିକୁ ନେଟ୍ ସାହାଯ୍ୟରେ କେବଳ ଫଟୋରେ ହିଁ ଦେଖିପାରିବା। ଆମ ଭବିଷ୍ୟତ ପିଢ଼ିଙ୍କୁ ଆମେ କେବଳ ଫଟୋରେ ଦେଖେଇକି ହିଁ କହିପାରିବା ଯେ ଏହା ଥିଲା ଆମର ଖାଇବା, ଯାହାକୁ ଆମେ ରୁଟି ବୋଲି କହୁଥିଲୁ। କିନ୍ତୁ ଖାଇବା ପ୍ଲେଟ୍ରେ ଦେଖିବା ଏହା ଆମ ପାଇଁ ସ୍ୱପ୍ନ ହୋଇଯିବ। ଆପଣମାନଙ୍କ ପାଖରେ ଅଟା କିଣିବାକୁ ପ୍ରଚୁର ଅର୍ଥ ଥିବ, କିନ୍ତୁ ପ୍ଲେଟ୍ରେ ରୁଟି ନଥିବ। ଏଭଳି ଆଶ୍ଚର୍ଯ୍ୟପୂର୍ଣ୍ଣ ତଥ୍ୟ ଦେଇଛି ଦ ୱାର୍ଲଡ କାଉଣ୍ଟରର ଏକ ରିପୋର୍ଟ, ଯେଉଁ ରିପୋର୍ଟ ପୁରା ବିଶ୍ୱକୁ ଚକିତ କରିଦେଇଛି। ଦ ଓ୍ବାଲଡ କାଉଣ୍ଟ ନିଜ ୱେବସାଇଟ୍ରେ ଏହାର ଓଲଟା ଗଣିତ ବି ଆରମ୍ଭ କରିଦେଇଛି। ଏଥିରେ ଦେଖାଯାଉଛି, 27 ବର୍ଷ ପରେ ବିଶ୍ୱରେ ଘୋର ଖାଦ୍ୟ ସଙ୍କଟ ଦେଖାଯିବ, ଯେତେବେଳେ ଆପଣଙ୍କ ଥାଳିରୁ ଉଭାନ ହୋଇଯିବ ରୁଟି। ହେଲେ ଏହା କେମିତି ସମ୍ଭବ ହେବ? ଆପଣ ଭାବୁଥିବେ, ପ୍ରତିବର୍ଷ ତ ଚାଷ ହେଉଛି, ଫସଲ ବି ଅମଳ ହେଉଛି, ଖାଦ୍ୟ ସରିଯିବ କିପରି? ତାହେଲେ ଜାଣନ୍ତୁ, ଦ ଓ୍ବାଲଡ କାଉଣ୍ଟ ଅନୁସାରେ 2050 ବର୍ଷ ବେଳକୁ ପୃଥିବୀରେ ଜନସଂଖ୍ୟା 1000 କୋଟିରୁ ଅଧିକ ହୋଇଯାଇଥିବ। ସେତେବେଳେ 70%ରୁ ଅଧିକା ଖାଦ୍ୟର ଚାହିଦା ବଢ଼ିଯିବ। କିନ୍ତୁ ଆପଣ ଏହା ଜାଣି ଚିନ୍ତାରେ ପଡ଼ିବେ ଯେ ଗତ 40 ବର୍ଷରେ ତିନି ଭାଗରୁ ଏକ ଭାଗ ମାଟି ଶସ୍ୟ ଉତ୍ପାଦନ କରିବା ସାମର୍ଥ୍ୟ ହରାଇ ବସିଛି। ଆଗାମୀ 40 ବର୍ଷରେ ଜନସଂଖ୍ୟା ଦୃଷ୍ଟିରୁ ଆମକୁ ଏତେ ଶସ୍ୟ ଉତ୍ପାଦନ କରିବାକୁ ପଡ଼ିବ, ଯାହା ଗତ 8 ବର୍ଷରେ କେବେ ହୋଇନି। 2050 ବେଳକୁ ପୃଥିବୀରେ ଶସ୍ୟ ଉତ୍ପାଦନ ଯୋଗ୍ୟ ମାଟି ହିଁ ନଥିବ, ଯାହାଦ୍ୱାରା ଆମେ ଫସଲ ଉତ୍ପାଦନ କରିପାରିବା ନାହିଁ। ଶସ୍ୟ ସଙ୍କଟ 2030 ପରଠୁ ଦେଖାଯିବ। ସେତେବେଳେ ଚାଉଳ 130% ଏବଂ ମକା 180% ମହଙ୍ଗା ହୋଇଯାଇଥିବ। ସେତେବେଳେ ଶସ୍ୟ ଉତ୍ପାଦନ କରିବାକୁ ଦୁଇଟି ପୃଥିବୀର ଆବଶ୍ୟକତା ପଡ଼ିବ। ଯଦି ସେତେବେଳେ ମଙ୍ଗଳ ଗ୍ରହରେ ପାଣି ଏବଂ ଚାଷ ଉପଯୋଗୀ ଜମି ଖୋଜାଯାଇ ନଥିବ, ତାହେଲେ ପୃଥିବୀ ଶସ୍ୟ ଉତ୍ପାଦନ ନେଇ ହାତ ଟେକିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।